ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ତୁମର +2 ପିଲାମାନଙ୍କ ପାଇଁ ପୂର୍ବରୁ ଆମେ ପିଙ୍ଗଳାର ଅଭିସାର ଟପିକକୁ ସାରିଥିଲେ, ତାର ବିଷୟର ସାରାଂଶ ଦେଖିଥିଲେ, MCQ ଦେଖିଥିଲେ। ଏ ଭିଡ଼ିଓରେ ଆଜି ଆମେ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟାକି ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ପିଲାମାନେ 100% ପଡ଼ିବ। ୟା ବାହାରୁ କିଛି ପଢ଼ନି, ଅଯଥାରେ ବହୁତ ସାରା କୋଶ୍ଚିନ୍କୁ ନ ଘୋଷିକି ଏଠି ଯେତିକି ବି ଦିଆଯିବ 10ଟି, ସେ 10ଟିକୁ 2 ମାର୍କିଆ ଘୋଷି ଦିଅ, ପାଣି କରିଦିଅ ପିଲାମାନେ। ଇଣ୍ଟରନାଲରେ ଯାହା ବି ପଡ଼ିବ ତୁମେ ଆଟେଣ୍ଡ କରିକି ଆସିପାରିବ, ବୁଝିପାରିଲ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ସିଲେକ୍ସନ୍। ପ୍ରଥମ ପ୍ରଶ୍ନ ଅଛି 2 ମାର୍କିଆ, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? 2 ମାର୍କିଆର କୋଶ୍ଚିନ୍ ଯେତେବେଳେ ତୁମେ ଆନ୍ସର୍ ଲେଖିବ, ଦୁଇଟା ଜିନିଷ ପିଲାମାନେ ତୁମେ ଲେଖିବାକୁ ପଡ଼ିବ, ସେଇଟା ନ କଲେ ତୁମର ମାର୍କ କଟିବ। 2 ମାର୍କିଆରେ କ'ଣ ହୁଏ ପିଲାମାନେ, ଆକ୍ଚୁଆଲି ତୁମର କବି ଆଉ କବିତାର ନାଁ ପାଇଁ 1 ମାର୍କ ମିଳିଥାଏ, ପର୍ଟିକୁଲାର ଆନ୍ସର୍ ପାଇଁ 1 ମାର୍କ ମିଳିଥାଏ। ଯେକୌଣସିରୁ ଯଦି ତୁମେ ଗୋଟେ କାଟିଦେବ, ଧର ସପୋଜ୍ କବି ଆଉ କବିତାଙ୍କ ନାଁ ଲେଖିବନି, ତାହେଲେ 1 ମାର୍କ କଟିଯିବ। ଯଦି ଖାଲି ଆନ୍ସର୍ ଲେଖିକି ଆସିଥିବ ତାହେଲେ 1 ମାର୍କ ମିଳିବ। ଯଦି ଦୁଇଟାକ ଲେଖିଥିବ ତାହେଲେ 2 ମାର୍କ ମିଳିବ। ସେଇ ଅନୁସାରେ ଆମେ କ'ଣ କରିବା ନା, ଫାଷ୍ଟ ତୁମେ ଯେତେବେଳେ ଏହାର ଆନ୍ସର୍ ଲେଖିବ, ପ୍ରଥମେ ଲେଖିବ କବିତାର ନାମ, କବିତା ଲେଖିକି ହାଇପେନ୍ ଦେଇକି ଲେଖିଦେବ ପିଙ୍ଗଳାର ଅଭିସାର। ଯାହା ବି କବିତା ଥାଉ କି ଗଳ୍ପ ଥାଉ, ଏମିତି ଲେଖିବ। ତାପରେ ଲେଖିବ କବିଙ୍କ ନାମ। କବିଙ୍କ ନାମ ଏଠି କ'ଣ ମୁଁ କହିଥିଲି, ରାଧାମୋହନ ଗଡ଼ନାୟକ। ଦେଖିପାରୁଥିବ ଏଠି ରାଧାମୋହନ ଗଡ଼ନାୟକ। ଏମିତି ଲେଖିଲେ ଚଳିବ, ଆଉ ଏମିତି ଯେ ଲମ୍ବା ଆକାରରେ ଲେଖାଯାଇଛି ଏମିତି ବି ଲେଖିଲେ ଚଳିବ। କିନ୍ତୁ ମୋ ମତରେ ତୁମେ ଏମିତି କବିତା କବି ନାଁ ଲେଖିଦେଲେ ବେଟର୍ ହେବ। ତାପରେ ଆନ୍ସର୍ ଉପରକୁ ଆମେ ଆସିବା। ପିଙ୍ଗଳା କାହିଁକି ଆଉ ପ୍ରୀତିର ଅଭିନୟ ବା ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ପିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ, ଆଧ୍ୟାତ୍ମିକ ଉତ୍ତରଣ ମାନେ କ'ଣ? ତା ମନରେ ଆଧ୍ୟାତ୍ମିକ ଭାବନା ଜାତ ହେଲା ବା ଜାଗ୍ରତ ହୋଇପଡ଼ିଲା। ସେ ବାର ବଧୂର ଜୀବନରୁ ଦୂରେଇ ଯାଇଛି ଏବଂ ଆଉ କାହା ପାଖରେ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ଅର୍ଥାତ୍ ପିଙ୍ଗଳା ଯେତେବେଳେ ଗୋଟେ ଧନିକ ଶ୍ରେଣୀର ପୁଅକୁ ଅପେକ୍ଷା କରି କରି ଲାଷ୍ଟକୁ ଆସିଲା ନାହିଁ ସେ ପିଲାଟି, ଧନିକ ପୁଅଟି, ତାପରେ ତା ମନରେ ହଠାତ୍ ଭଗବାନଙ୍କ ଆଧ୍ୟାତ୍ମିକ ଭାବନା ଆସିଛି ଏବଂ ସେ ସେଇ ବାର ବଧୂରୁ ମାନେ ପୁରୁଷଙ୍କ ସହିତ ଯେଉଁ ସଙ୍ଗତି ସ୍ଥାପନ କରୁଥିଲା ତାଠାରୁ ଦୂରେଇ ଯିବ ବୋଲି ଭାବିଛି, ଆଉ ମନରେ ମନସ୍ଥ କରିଛି କି ପୀରତିର ଆଉ ଅଭିନୟ କରିବି ନାହିଁ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଯେମିତି ପୂର୍ବରୁ ବତେଇଥିଲି, ପ୍ରଥମେ କବିତାର ନାମ ଲେଖିବ, କବିତାର ନାମ, ଦେନ୍ ହାଇପେନ୍ ଦେଇକି ଲେଖିବ କ'ଣ, ପିଙ୍ଗଳାର ଅଭିସାର। ତାପରେ କବିଙ୍କ ନାମ ଲେଖିଦେବ ରାଧାମୋହନ ଗଡ଼ନାୟକ। ଡାଇରେକ୍ଟ ଆନ୍ସରକୁ ଆସିବା। ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ବା ପିଙ୍ଗଳାର ଆଧ୍ୟାତ୍ମିକ ଭାବନା ଆସିଲା ପରେ ତା ମନରେ ଆଶାର ସମ୍ଭାବନା ଦେଖାଦେଇଛି, ତା ମନରେ ବହୁତ ଆଶା ଦେଖାଦେଇଛି। ତେଣୁ ସେ ନିଜେ ବିଚାର କରିଛି। କ'ଣ କରିଛି? ବିଚାର କରିଛି ମନରେ, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ ବୋଲି କୁହାଯାଇଛି। ଅର୍ଥାତ୍ ତା ମନରେ ଯେଉଁ ସବୁ ଆଶାର ସମ୍ଭାବନା ଦେଖାଦେଇଛି, ତେଣୁ ସେ ନିଜେ ନିଜକୁ ବିଚାର କରିଛି, ମୁଁ ଏ ଜୀବନରୁ ଦୂରେଇ ଯିବି, ଆଧ୍ୟାତ୍ମିକ ଭାବନାକୁ ଚାଲିଯିବି। ତେଣୁ ତାର ଉଦ୍ଦେଶ୍ୟରେ ଏଇ ବାକ୍ୟଟି କୁହାଯାଇଛି କି ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ପୂର୍ବରୁ ଯେମିତି କହିଥିଲି ସେମିତି ଆଉ ରିପିଟ୍ କରିବିନି। କବିତା, କବି ନାଁ ଲେଖିଦେବ, ଆନ୍ସର୍ ଲେଖିବ। ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ବିଳାସ କୁଞ୍ଜ ଏବଂ ଚାରୁ ଚିତ୍ରଶାଳା, ଅର୍ଥାତ୍ ବିଳାସ କୁଞ୍ଜ ଅର୍ଥାତ୍ ଶଯ୍ୟା, ଯେଉଁଟା ଆମେ କହୁଛେ ବେଡ଼୍ ବୋଲି କହୁଛେ, ଶଯ୍ୟା, ସୁନ୍ଦର ଶଯ୍ୟା ଚାହୁଁନାହିଁ। ଏବଂ ଚାରୁ ଚିତ୍ରଶାଳା, ଯେଉଁ କକ୍ଷର ଚାରିପଟେ ଚିତ୍ର ବିଚିତ୍ର ହୋଇଥିବ ସେହିଭଳି କକ୍ଷ, ସୁନ୍ଦର ଶଯ୍ୟାକୁ ସେ ଚାହୁଁନାହିଁ, ତାକୁ ତ୍ୟାଗ କରିଛି ବୋଲି, ତାର ଲୋଡ଼ା ନାହିଁ ବୋଲି ସେ କହିଛି। ମୋର ଆଉ ସୌଭାଗ୍ୟ ବା ସୁନ୍ଦର ଶଯ୍ୟା ଲୋଡ଼ା ନାହିଁ, କିମ୍ବା ଚାରୁ ଚିତ୍ରଶାଳା, ସୁନ୍ଦର ରୁମ୍ ବା ସୁନ୍ଦର ଘର ମୋର ଆବଶ୍ୟକତା ନାହିଁ। ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ପ୍ରଶ୍ନ ଅଛି, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? ପିଙ୍ଗଳାର ଜୀବନ ଯମୁନାରେ, ତା ଜୀବନରେ ହଠାତ୍ ମୋଡ଼ ଉଠିଲା କାହିଁକି, ହଠାତ୍ ପରିବର୍ତ୍ତନ ହେଲା ବା ଉଜାଣି ଉଠିଲା କାହିଁକି, ଯେଉଁଟା ଆମେ କହୁଛେ ଜୁଆର ଉଠିଲା କାହିଁକି ବା ପରିବର୍ତ୍ତନ ହେଲା କାହିଁକି? କାହିଁକି ନା କେଉଁ କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯାଇଛି, ସେତେବେଳେ ତା ଜୀବନ ଯମୁନାରେ ଉଜାଣି ଉଠିଛି। କାହିଁକି ନା କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯାଇଛି, ଅର୍ଥାତ୍ ବହୁତ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯାଇଛି। ମଞ୍ଜୁ ମୁରଲୀ ମାନେ କ'ଣ? ମାନେ ଧନିକ ଶ୍ରେଣୀ ପୁଅମାନଙ୍କ ବିଷୟରେ ତାକୁ ଶୁଣାଯାଇଛି, ସେତେବେଳେ ତା ଜୀବନ ଯମୁନାରେ ହଠାତ୍ ଉଜାଣି ଉଠିଲା। ମଞ୍ଜୁ ମୁରଲୀ ମାନେ କ'ଣ? ମାନେ ଧନିକ ଶ୍ରେଣୀ, ଏହିପରି ଅଧିକ ଧନିକ ଶ୍ରେଣୀ ଲୋକଟେ ଅଛି, ସେ ଆସିବାକୁ କହିଛି ପିଙ୍ଗଳା ପାଖକୁ। ସେଇ କଥାଟିକୁ ଭାବି ପିଙ୍ଗଳା ଜୀବନ ଯମୁନାରେ ଉଜାଣି ଉଠିଛି। 5 ନମ୍ବର ପ୍ରଶ୍ନ ଅଛି, ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? ଆନ୍ସରକୁ ପୁରା ଆସିବା। ପିଙ୍ଗଳାର ଦିବ୍ୟ ଚେତନା ଜାଗ୍ରତ ହେବା ପରେ ସେ ପ୍ରେମର ଧନକୁ ଭେଟିବ ଏବଂ ସେଇ ବନ୍ଧୁ ଯେ କି ତା ଜୀବନର ପ୍ରେମର ସିନ୍ଧୁ, ତାଙ୍କରି ଚରଣ ତଳେ ନିଜ ଜୀବନକୁ ସମର୍ପଣ କରିଦେବ ବୋଲି କହିଛି। ଅର୍ଥାତ୍ ପିଙ୍ଗଳାର ଯେତେବେଳେ ଦିବ୍ୟ ଚେତନା ଜାଗ୍ରତ ହେଲା, ସେ ପ୍ରେମର ଧନକୁ ଅର୍ଥାତ୍ ଭଗବାନଙ୍କର ସ୍ମରଣକୁ ବା ଭଗବାନଙ୍କର ସ୍ନେହକୁ, ଭଲ ପାଇବାକୁ ଭେଟିବ ଏବଂ ସେଇ ଭଗବାନ ହିଁ ତାର ପ୍ରେମର ସିନ୍ଧୁ, ତାଙ୍କ ବନ୍ଧୁ, ତାଙ୍କର ଚରଣ ତଳେ ନିଜ ଜୀବନକୁ ସମର୍ପଣ କରିଦେବା ପାଇଁ ସେଇ ପ୍ରସଙ୍ଗରେ କହିଛି ଏଇ କଥାଟିକୁ। କିଏ ନା ପିଙ୍ଗଳା କହିଛି। 6 ନମ୍ବର ପ୍ରଶ୍ନ, ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ କରିଛି? ପିଙ୍ଗଳା ଆପଣା ପ୍ରାଣର, ନିଜ ପ୍ରାଣ ବା ମନର ଆକୁଳ ପିପାସା, ଯେଉଁ ପିପାସା ଅଛି, ଶୋଷ ଅଛି, ତାକୁ କେମିତି ଭୁଲିବ ବୋଲି ମନେ କରିଛି ନା ଦିବ୍ୟ ଚେତନା ଆସିଲା ପରେ ପିଙ୍ଗଳା ଜ୍ୟୋତ୍ସ୍ନା ଶିରୀରେ, ଜହ୍ନର ଶିରରେ, ପୁଲକିତ ପ୍ରାଣରେ ପ୍ରିୟ ବନ୍ଧୁଙ୍କର ହାସ ସୁଧା ପାନ କଲା ପରେ ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। ଅର୍ଥାତ୍ ଯେତେବେଳେ ତା ମନରେ ଦିବ୍ୟ ଚେତନା ଆସିଗଲା, ସେ ଜହ୍ନର ଆଲୋକରେ ଆଲୋକିତ ହୋଇ ପ୍ରିୟ ବନ୍ଧୁ ଭଗବାନଙ୍କର ହସ ହସ ମୁଖକୁ, ସୁଧା ମାନେ କ'ଣ, ମୁଖକୁ ପାନ କରି ନିଜ ଆପଣା ପ୍ରାଣର ଆକୁଳ ପିପାସାକୁ ଭୁଲିବ ବୋଲି ମନେ କରିଛି। 7 ନମ୍ବର ପ୍ରଶ୍ନ, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? କବିତାର ନାମ, କବି ନାଁ ଲେଖି ସାରିଲା ପରେ ଲେଖିବ, ସନ୍ନ୍ୟାସିନୀ ପିଙ୍ଗଳା ଦିବ୍ୟ ଚେତନା ଲାଭ କଲା ପରେ ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ତା ମନରେ ଯେତେବେଳେ ଦିବ୍ୟ ଚେତନା ଜାଗ୍ରତ ହେଲା, ତାପରେ ସେ ଜଗତର ବନ୍ଧୁ ଅର୍ଥାତ୍ ଭଗବାନଙ୍କର ସ୍ୱପ୍ନ ଦେଖୁ ଦେଖୁ ନିଜ ଆଖି ବୁଜିଦେବ, ନିଜ ପ୍ରାଣ ଚାଲିଯିବ ତାର। ଏଇ କଥାଟି କବି ବର୍ଣ୍ଣନା କରିଛନ୍ତି। 8 ନମ୍ବର ପ୍ରଶ୍ନ ଦେଖିବା, ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? କାରଣ ପିଙ୍ଗଳା ମନରେ ଅନୁଶୋଚନା ଆସିଥିବାରୁ ସେ ମନେ କରିଛି, ତା ମନରେ ହଠାତ୍ ପରିବର୍ତ୍ତନ ଆସିବାରୁ ସେ ମନେ କରିଛି, ଅମୃତର ସନ୍ତାନ ହୋଇ ସେ ଧରାପୃଷ୍ଠକୁ ଆସିଥିଲେ ବି, ଅମୃତର ସନ୍ତାନ ହୋଇ ସେ ପୃଥିବୀକୁ ଆସିଥିଲେ ବି ସର୍ପିଣୀ ଅର୍ଥାତ୍ ସାପ ପରି ସୃଷ୍ଟିରେ ବିଷମ ବିଷ ଢାଳି ଦେଇଛି। ଅର୍ଥାତ୍ ସୃଷ୍ଟିରେ ଯେଉଁ କର୍ମ କରି ସାରା ଜଗତରେ ବିଷ ଢାଳି ଦେଇଛି ବୋଲି ସେ ମନେ କରିଛି, ଯାହାଫଳରେ ସେ ନିଜକୁ ସର୍ପିଣୀ ବୋଲି କହିଛି। କାହିଁକି ନା କାରଣ ସେ ବାରବଧୂ ଏକରେ ସାଜିଥିଲା, ଯାହାର ପ୍ରଭାବ ସମାଜରେ, ପରିବେଶରେ, ପୃଥିବୀରେ ପଡ଼ିଛି। ସେଇଆକୁ ସେ ନିଜେ କହିଛି କି ମୁଁ ବିଷ ଢାଳି ଦେଇଛି, ଯାହାଫଳରେ ସେ ନିଜକୁ ସର୍ପିଣୀ ବୋଲି କହିଛି। 9 ନମ୍ବର ପ୍ରଶ୍ନ ଦେଖିବା, ମଧୁର ମୁରଲୀର ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? ମଧୁର ମୁରଲୀ ସ୍ୱରରେ ଜୀବନର ପ୍ରିୟତମ ପିଙ୍ଗଳାକୁ କଳୁଷ ଗତିରୁ ମୁକ୍ତି ଦେବା ପାଇଁ ଡାକୁଥିଲା। ମଧୁର ମୁରଲୀ ସ୍ୱରରେ ଜୀବନର ପ୍ରିୟତମ ଅର୍ଥାତ୍ ଭଗବାନ ପିଙ୍ଗଳାକୁ କଳୁଷ ଗତିରୁ ଅର୍ଥାତ୍ ପାପ ପଙ୍କରୁ ମୁକ୍ତି ଦେବା ପାଇଁ ଡାକୁଥିଲା। ମଧୁର ମୁରଲୀ ବୁଝିପାରିଲ? ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି କି ଭଗବାନ ମଧୁର ସ୍ୱରରେ ନିଜ ପିଙ୍ଗଳାକୁ, ଅର୍ଥାତ୍ ନିଜର ପ୍ରିୟତମ ପିଙ୍ଗଳାକୁ କେମିତି ପାପ ପଙ୍କରୁ ମୁକ୍ତି ଦେବେ, ସେଥିପାଇଁ ତାକୁ ଡାକୁଥିଲା। 10 ନମ୍ବର ପ୍ରଶ୍ନ, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି? ବିଶ୍ୱ ପରଶମଣି ବୋଲି କବି ପତିତ ପାବନ ଜଗବନ୍ଧୁ ଭଗବତ ସତ୍ତାକୁ କହିଛନ୍ତି। କାରଣ ତାଙ୍କର ସ୍ପର୍ଶରେ ପିଙ୍ଗଳାର କାଳିମା ଦୂରେଇ ଯାଇ ସେ ପବିତ୍ର ହୋଇଯିବ। ବିଶ୍ୱ ପରଶମଣି ବୋଲି କବି କାହାକୁ କୁହାଯାଇଛି? ପତିତ ପାବନା ଜଗତବନ୍ଧୁ ଭଗବତ ସତ୍ତାଙ୍କୁ କହିଛନ୍ତି। ଏଟାକୁ ମନେ ରଖିବ ପିଲାମାନେ, ଏକ୍ଜାକ୍ଟ କୋଶ୍ଚିନ୍ ଆସିଯିବ ଏଇଟା। କାରଣ ସେ ଭଗବାନଙ୍କର ଅର୍ଥାତ୍ ପତିତ ପାବନ ଜଗବନ୍ଧୁ ଭଗବାନଙ୍କ ସଂସ୍ପର୍ଶରେ ଆସିଲେ ପିଙ୍ଗଳା ଜୀବନରେ ସବୁ ପାପ ହେଇଥିଲା, ସେ ସବୁରୁ ଦୂରେଇ ଯାଇକି ସେ ନିଜକୁ ପବିତ୍ର କରିଦେବ। ଏଇଠି ତୁମର 2 ମାର୍କିଆ ସିଲେକ୍ସନ୍ ସରିଗଲା, ଟୋଟାଲ୍ 10ଟି। ଏ 10ଟି ଯିଏ ପୁରା ଘୋଷିଦେବେ, ପାଣି କରିଦେବେ, ଇଣ୍ଟରନାଲ୍ ଆଉ ବାହାରୁ କିଛି ବି ପଡ଼ିବନି। ବିଶ୍ୱାସ ନହେଲେ ବି ସତ, ନିଜେ ଏକ୍ଜାମ୍ ଦେଇକି ଆସିଲେ ଜାଣିପାରିବେ। ଆଉ ଅଯଥାରେ ଯେଉଁମାନଙ୍କର କହୁଛନ୍ତି ଏଗୁଡ଼ା ପଡ଼ିବନି, ଏଇଟା ପିଲାମାନେ ତୁମର ବ୍ୟୁରୋ ବହିର କୋଶ୍ଚିନ୍ ଆନ୍ସର୍ ଦେଇଛି। ଆଉ ଇଣ୍ଟରନାଲରେ ଯେତେବେଳେ ବି କୋଶ୍ଚିନ୍ ସବୁ କଲେଜ କରନ୍ତି, ନିଜ କୋଶ୍ଚିନ୍, ନିଜ ବୁକ୍ର କ'ଣ ସବୁ କୋଶ୍ଚିନ୍ ଅଛି ତାକୁ ଆନାଲିସ୍ କରିକି କରନ୍ତି। ଏକ୍ଜାକ୍ଟ ନ ହଉ, କିନ୍ତୁ ସେଇ ଟାଇପ୍ର ସେଇ କୋଶ୍ଚିନ୍ ଦେଇଛି, ତୁମକୁ ବୁଝିକି ଆନ୍ସର୍ ଲେଖିବାର ଅଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।